ପରିଚୟଟା?
ନିରୁପମା ଦାସ।
ଆପଣ ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଆସିକି ଉପସ୍ଥିତ ହୋଇଛନ୍ତି, କାରଣଟା କ'ଣ କହିଲେ?
ଆମର ଟ୍ରଷ୍ଟ ଅଛି, ସମ୍ପର୍କ ହୃଦୟ ଆଶାର ଆଲୋକ ଟ୍ରଷ୍ଟ ଅଛି। ବ୍ଲଡ଼ ଯେଉଁ ସମସ୍ୟା ରହୁଛି, ଲୋକମାନେ ବ୍ଲଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଉଛି, ଆମେ ସେଥିପାଇଁ ଆଜି ଗୋଟେ କ୍ୟାମ୍ପ କରିଥିଲୁ କି ଫ୍ରି ବ୍ଲଡ଼ ଡୋନେଟ୍ କରିବା ପାଇଁ।
ଆପଣ କେତେବେଳୁ ଆସିଲେଣି ଏବଂ ଆପଣଙ୍କର ଯେଉଁ କରିଛନ୍ତି, ଯେଉଁ ଟ୍ରଷ୍ଟଟି କରିଛନ୍ତି, ତା ନାଁ କ'ଣ ରଖିଛନ୍ତି?
ସମ୍ପର୍କ ହୃଦୟ ଆଶାର ଆଲୋକ।
ଆର କାର୍ଯ୍ୟକଳାପ ସବୁ କ'ଣ?
ଆମର ସବୁ ପ୍ରକାର ସୁବିଧା, ଲୋକଙ୍କର ଯାହା ଯେକୌଣସି ଅସୁବିଧା ହେଉଛି, ଆମେ ସାହାଯ୍ୟ କରୁଛୁ। ମେଡ଼ିକାଲ କେସ୍ ହେଉ କିମ୍ବା ଅନ୍ୟାନ୍ୟ ସବୁ କିଛି କରୁଛୁ।
ପରିଚୟଟା?
ମୋ ପରିଚୟ ହେଉଛି ଉଲ୍ଲାସ ବାରିକ। ମୁଁ ରହୁଛି ଭୁବନେଶ୍ୱର ଓଲ୍ଡ ଟାଉନରେ ରହୁଛି। ମୋତେ ଯେହେତୁ ଆଜି ଯେଉଁ ସମ୍ପର୍କ ହୃଦୟର ଯେଉଁ ଡାକିଥିଲେ ଗୋଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଆଜି ରକ୍ତ ଡୋନେଟ୍ ଗୋଟେ ହେଉଥିଲା, ଠିକ୍ ଅଛି। ଯେହେତୁ ମୋତେ ଡାକିଲେ, ମୁଁ କହିଲି ବହୁତ ଭଲ କଥା ଏଇଟା। ରକ୍ତ ଡୋନେଟ୍ କାହାକୁ ଗୋଟେ ଏମିତି ରକ୍ତ ତ ମିଳେନି ନା ଗୋଟେ। ଆମେ ଯଦି ରକ୍ତ ଦେଉଛେ ପାଞ୍ଚ ଜଣଙ୍କ, କାହାର ବି କ୍ୟାପିଟାଲ ହସ୍ପିଟାଲ ହଉ, ଯେକୌଣସି ହସ୍ପିଟାଲ ହଉ, ବ୍ଲଡ଼ କାହାକୁ ଦରକାର ହେଉଛି, ଆମ ବ୍ଲଡ଼ ଦେଲେ ବହୁତ ମୂଲ୍ୟବାନ ଜିନିଷଟା। ସେଥିପାଇଁକା ମୁଁ ତାଙ୍କ କଥା ଶୁଣିକି ଆଗ୍ରହ ହେଇକି ଆସିଥିଲି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ଦେବା ପାଇଁକା।
ପାଖରେ ଆସି ପହଞ୍ଚିଲି। ଆଜିର ମୁଖ୍ୟ ଭୂମିକା ହେଉଛି ଆମର ସମ୍ପର୍କ ହୃଦୟର ଆଶାର ଆଲୋକ ଗୋଟେ ହେଉଛି ଟ୍ରଷ୍ଟ, ଯେଉଁ ଟ୍ରଷ୍ଟରେ କି ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ଅଛନ୍ତି, ଏଇ ଟ୍ରଷ୍ଟର ଚଳାଉଛନ୍ତି। କଟକ ଏବଂ ଭୁବନେଶ୍ୱର ଦୁଇଟି ଜାଗାର ଟ୍ରଷ୍ଟର ସିଏ ଯେଉଁ ପରିବାର ହିସାବରେ ସେ ଟ୍ରଷ୍ଟ ସେ ଚଳାଉଛନ୍ତି। ତାଙ୍କର ଆଜି ମୁଖ୍ୟ ଭୂମିକା ହେଉଛି ଯେ ଏଇ ଭୁବନେଶ୍ୱର ବ୍ଲଡ଼ ବ୍ୟାଙ୍କରେ ତାଙ୍କ ମାଧ୍ୟମରେ ଏଠି ବ୍ଲଡ଼ ଡୋନେଟ୍ କରାଯାଉଛି। ରକ୍ତଦାନ ହେଉଛି ମହତ ଦାନ, ଯେଉଁଥିରେ କି ଆମର ଯଦି କୌଣସି କାରଣରୁ ଖଣ୍ଡିଆ ହେଉଛି, ବ୍ଲଡ଼ ଗୁଡ଼ିକ କ୍ଷତି ହେଇଯାଉଛି, କିନ୍ତୁ ସେଇ ବ୍ଲଡ଼କୁ ଆମେ ଶରୀରରୁ ଡୋନେଟେଡ଼ କରିକିରି ଆମେ କୌଣସି ଜଣେ ରୋଗୀ ହେଉ କିମ୍ବା ଆକ୍ସିଡେଣ୍ଟ ହେଉ, କୌଣସି କାରଣରୁ ଯଦି ସେମାନଙ୍କୁ ଆମେ ଦେଇପାରିବା, ଗୋଟିଏ ଜୀବନ ବଞ୍ଚି ଯାଇପାରିବ। ଗୋଟିଏ ଜୀବନ ବଞ୍ଚିବା ମହା କଷ୍ଟକର। ଅକାଳରେ ନିୟମ ଯେଉଁ ଜୀବନଟି ଯିବା ପୂର୍ବରୁ ଆମର ଯେତେବେଳେ ରକ୍ତ ଲାଗୁଛି, ଏଇ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ଦିଆଯାଉଛି। ବ୍ଲଡ଼ ବ୍ୟାଙ୍କ ରକ୍ତ ଆସିବ କିପରି ନା ଆମର ଏଇ ଯେଉଁ ଟ୍ରଷ୍ଟ ମାଧ୍ୟମରେ ଯେଉଁ ଅଛନ୍ତି ସବୁ ଟ୍ରଷ୍ଟର ମେମ୍ବର ଅଛନ୍ତି ବା ତାଙ୍କ ମାଧ୍ୟମରେ ସମ୍ପର୍କ ଥିବା ଲୋକମାନେ ଆସିକିରି ବୁଝିନଥିବେ, ଏଇ ମ୍ୟାଡ଼ାମ ବୁଝେଇଲା ଫଳରେ ସେମାନେ ଜାଣୁଛନ୍ତି ରକ୍ତ ଦେଲେ କ'ଣ ହେବ। ତାଙ୍କୁ ବୁଝେଇଲା ପରେ ଯେତେବେଳେ ସିଏ ଜାଣିପାରୁଛନ୍ତି ଯେ ରକ୍ତର ମୂଲ୍ୟ କ'ଣ, ତେବେ ହେଲେ ସେ ଆସିକି ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦେବା ଫଳରେ ବର୍ତ୍ତମାନ ରକ୍ତ ସଂରକ୍ଷିତ ଅବସ୍ଥାରେ ରହୁଛି। ଯେତେବେଳେ ନିହାତି ଆବଶ୍ୟକ ପଡ଼ୁଛି ଗୋଟିଏ ଲୋକର ଜୀବନ ଗଲାବେଳେ, ସେଇ ରକ୍ତକୁ ମହତ୍ ଦାନ କାମ କରାଯାଉଛି। ଭୁବନେଶ୍ୱରରୁ ବିପିନ ବିହାରୀ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।